ପରାମର୍ଶ ନ୍ୟୁଜ୍.କମ୍କୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର କିଛି ମୁଖ୍ୟ ଖବର। କରୋନା ଲଢ଼େଇ ଶୁଭ ଖବର। ସକ୍ରିୟକୁ ଟପିଲା ଆରୋଗ୍ୟ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250 ଥିବାବେଳେ ସୁସ୍ଥ ହେଲେଣି 2282। ରାଜ୍ୟର ଛଅଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି। କୁଳପତିଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଜୁଲାଇ ଓ ଅଗଷ୍ଟରେ ସରୁଥିବା କୁଳପତିଙ୍କ କାର୍ଯ୍ୟକାଳ 3 ମାସକୁ ବୃଦ୍ଧି। ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ ଶ୍ରୀମନ୍ଦିର ସେବାୟତଙ୍କୁ 5000 ଟଙ୍କା ଓ ସ୍ୱତନ୍ତ୍ର ମାସ୍କ। କୋଭିଡ ଲଢ଼େଇର ସେନାପତି ଭୂମିକାରେ ସ୍ୱାସ୍ଥ୍ୟକର୍ମୀ, ବ୍ୟକ୍ତିଗତ ସୁରକ୍ଷା ନିମନ୍ତେ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଗେଟ୍ ବଜାର ଛକରେ ଫ୍ଲାଏଓଭର ପାଇଁ ସର୍ଭେ। ବ୍ରହ୍ମପୁର ସହରରେ ଟ୍ରାଫିକ ସମସ୍ୟା ଏଡ଼ାଇବା ପାଇଁ ଗେଟ୍ ବଜାର ଛକରେ ଫ୍ଲାଏଓଭର ନିର୍ମାଣ ନିମନ୍ତେ ସର୍ଭେ ଆରମ୍ଭ ହୋଇଛି। ପୂର୍ତ୍ତ ବିଭାଗ ଡିଭିଜନ ନମ୍ବର 1 ପକ୍ଷରୁ ଏହି ଫ୍ଲାଏଓଭର ନିର୍ମାଣ ନିମନ୍ତେ ସର୍ଭେ ସହ ଏଷ୍ଟିମେଟ୍ କାମ ଆରମ୍ଭ ହୋଇଥିବା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସୂତ୍ରରୁ ଜଣାପଡ଼ିଛି। ପ୍ରସ୍ତାବିତ ଫ୍ଲାଏଓଭରର ଲମ୍ବ 1.5 କିଲୋମିଟର ହେବା ଜଣାପଡ଼ିଛି। କେନ୍ଦ୍ର ସଡ଼କ ପରିବହନ ବିଭାଗକୁ ଏହି ପ୍ରସ୍ତାବ ସାଂସଦ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଦୁଇ ଗୋଟି ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟା ଦୂର ପାଇଁ ଦୁଇଟି ଫ୍ଲାଏଓଭର ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ପରେ ଏହି ପ୍ରସ୍ତାବ ଓଡ଼ିଶା ସରକାର ନିକଟକୁ ପଠାଯାଇଥିଲା। ଏହାପରେ ଗତ ଫେବୃଆରୀ ମାସରେ ସାଂସଦ ଶ୍ରୀ ସାହୁ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଭୁବନେଶ୍ୱରଠାରେ ପୂର୍ତ୍ତ ବିଭାଗ ସଚିବ କିଶନ କୁମାରଙ୍କୁ ସାକ୍ଷାତ କରି ବ୍ରହ୍ମପୁର ସହର ଟ୍ରାଫିକ ସମସ୍ୟା ସମାଧାନ ଦୂର କରିବା ପାଇଁ ଫ୍ଲାଏଓଭର ନିର୍ମାଣ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଏହାପରେ ଗେଟ୍ ବଜାର ଫ୍ଲାଏଓଭର ଉପରେ ସର୍ଭେ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁସାରେ ପୂର୍ତ୍ତ ବିଭାଗ ପକ୍ଷରୁ ଜଣେ ସରକାରୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଫ୍ଲାଏଓଭର ନିମନ୍ତେ ସର୍ଭେ କାମ ଚାଲିଥିବା ସୂଚନା ମିଳିଛି। ବ୍ରହ୍ମପୁର ଆମ ନ୍ୟୁଜ୍ ପ୍ରତିନିଧି ବିକ୍ରମ ଦାସଙ୍କ ଠାରୁ ସୂଚନା। ଭିଜିଲାନ୍ସ ଜାଲରେ ପାଟଣାଗଡ଼ କେନ୍ଦୁଲି ଡିଏଫ୍ଓ, 1,66,000 ପିସି ନେବା ବେଳେ ହେଲେ ଗିରଫ। ପୁଣି ଲିଟର ପିଛା 60 ପଇସା ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦାମ। ଲଗାତାର ପଞ୍ଚମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦାମ। ଏଥର ପାଣିପାଗ ଖବର। ବଙ୍ଗୋପସାଗରରେ ଲଘୁଚାପ। ଜୁନ 12 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ପରାମର୍ଶ ନ୍ୟୁଜ୍.କମ୍କୁ ଏଇଠି ରଖୁଛୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।